ନମସ୍କାର, ମୁଁ ଲିସା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖିବା ଏକ ବ୍ରେକିଂ ନ୍ୟୁଜ୍। ପୁଣି ଖୋର୍ଦ୍ଧା ବିଜେଡିକୁ ଝଟକା ଲାଗିଛି। ବିଜେଡି ଛାଡ଼ିଲେ ଜୟଦେବ ବିଧାୟକ ଅରବିନ୍ଦ ଭାଲି। ସେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ସେ ନିଜ ଇସ୍ତଫାପତ୍ର ମଧ୍ୟ ପଠାଇ ଦେଇଛନ୍ତି। ଆସନ୍ତାକାଲି ସେ ବିଜେପିରେ ଯୋଗଦେବେ ବୋଲି ସୂଚନା ରହିଛି। ବିଜେଡିରୁ ଇସ୍ତଫା ଦେବା ପରେ ଅରବିନ୍ଦ ଢାଲି କହିଛନ୍ତି, ମୁଁ ମୋ ଘରକୁ ବାହୁଡ଼ିବି। ପୂର୍ବରୁ ବିଜେପିରେ ଥିଲି, ଆସନ୍ତାକାଲି ପୁଣି ବିଜେପିରେ ଯୋଗଦେବି। କେଉଁ ଦାୟିତ୍ୱ ମିଳିବ ତାହା ଦଳ ନିଷ୍ପତ୍ତି ନେବ। ନିର୍ବାଚନ ଲଢ଼ିବି କିମ୍ବା ନ ଲଢ଼ିବି ତାହା ମଧ୍ୟ ଦଳର ନିଷ୍ପତ୍ତି। ଲୋକଙ୍କ ମତାମତ ଗ୍ରହଣ କରିବା ପରେ ମୁଁ ବିଜେଡି ଛାଡ଼ି ବିଜେପିକୁ ଯାଇଥିବା ସେ କହିଛନ୍ତି।
Hi, I am Lisa, the first regional AI anchor of India. To watch more such videos, follow me on Instagram and subscribe.